ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଏଇଖିନା ଦେଖନ୍ତୁ, ଏଇଖିନା ଟାଇମ୍ ପୁରା 5ଟା ବାଜିବ, କିନ୍ତୁ ଦେଖନ୍ତୁ ବର୍ଷା ପୁରା ଚାଲିଛି, ବର୍ଷା ହେଉଛି କଣ୍ଟିନ୍ୟୁଅସଲି ବର୍ଷା। ଆଜି ସକାଳୁ ପୁରା ପାଗ ଏମିତି କରି ଚାଲିଛି, ଏପର୍ଯ୍ୟନ୍ତ ବନ୍ଦ ହେବାର ନାହିଁ। ଏ 5ଟା ହେଇନି, ପୁରା ସନ୍ଧ୍ୟା ସନ୍ଧ୍ୟା ପୁରା ଲାଗିଲାଣି। ବର୍ଷା ହେଲେ ଆର ଭିୟୁଟା ବହୁତ ବଢ଼ିଆ ଲାଗେ। ଦେଖିଥିବେ ତ ଆଗରୁ ଆପଣ ଦେଖାଉଛି, ଯେଉଁ ବିଲ ଯେହେତୁ ଅଛି, ପୁରା ସେପଟ ସାଇଡ଼୍ ପୁରା ଗ୍ରୀନ୍, ବଢ଼ିଆ ଲାଗେ, ସିନେରୀ ବହୁତ ବଢ଼ିଆ ଲାଗେ। ସେଥିଲାଗି ମୁଁ ଟିକେ ବର୍ଷା ଟାଇମ୍ରେ ଟିକେ ବୁଲି ପଡ଼େ। ଏଠି ଦେଖନ୍ତୁ, ଘର ପୁରା ଅନ୍ଧାର ଦେଖାଯାଉଛି ଦୂରରୁ। ଆଉ ଇଏ ମୁଁ ଆକୁ ଉଠିଲା ସିଏ ଏବେ, ସେ ଲାଗି ତାକୁ ଟିକେ ମୁଁ ଟିଭିଟାକୁ ଲଗେଇ ଦେଇକି ତାକୁ ବସେଇକି ତାପରେ ମୁଁ କାମ ଷ୍ଟାର୍ଟ କରିବି। ସିଏ କିନ୍ତୁ ଦେଖ ବସୁନି, ତାର ପଛେ ପଛେ ବୁଲୁଛି। ତା ମାଇଣ୍ଡଟା ଫ୍ରେଶ୍ ହେବନି, ମାନେ ଏମିତି ଘଣ୍ଟେ ଖଣ୍ଡେ ବୁଲି ଯାଇଥିଲେ ଥାଇକି ସେ ଠିକ୍ ହେଇଥାନ୍ତା। କିନ୍ତୁ ଆଜି ଯେହେତୁ ବର୍ଷା, ତାକୁ ଛାତ ଉପରେ ତ ନେଇପାରିବୁନି, ପୁରା ଗୋଡ଼ ସ୍ଲିପ୍ ଖାଇବ, ତାକୁ କୁଆଡ଼େ ବୁଲେଇବି? ଆଉ ଉଠୁ ଉଠୁ ବି ଲେଟ୍ ହେଇଗଲା। ଏବେ ବି ଦିନ ଟିକେ ଛୋଟ ହେଇଗଲାଣି, ମାନେ ଉଠୁ ଉଠୁ ସନ୍ଧ୍ୟା ବି ତାର ମାନେ 5ଟା ହେଇଯାଉଛି। 5ଟା ହେଲା ବେଳକୁ ତ 5:30 ସୁଦ୍ଧା ପୁରା ସନ୍ଧ୍ୟା ହେଇଯାଉଛି। 4ଟା ଖଣ୍ଡ ବେଳେ ଯଦି ଉଠିଥାନ୍ତା ତାହେଲେ ଯାଇ ଟିକେ ବୁଲେଇବେ। ତ ସବୁବେଳେ ଲେଟ୍ ହେଇଯାଉଛି ଉଠିବା ତାର, କାହିଁକିନା ଲେଟ୍ କେତେବେଳେ ଶୋଉଛି, ଶୋଇବା ଟାଇମ୍ ଠିକ୍ ରହୁନି ନା, ସେଥିଲାଗି ଉଠୁ ଉଠୁ ଲେଟ୍ ହେଇଯାଉଛି। ଏଠି ଦେଖନ୍ତୁ, ମୁଁ ଟିକେ ଝାଡ଼ୁ ମାରିଦେଉଛି। ଝାଡ଼ୁ ତ ମାରିବାକୁ ମୋତେ ନିହାତି 15ରୁ 20, 15 ମିନିଟ୍ ପୁରା ଲାଗିଯିବ ଭଲସେ ସବୁ ରୁମ୍ ମାରିକି ସାରୁ ସାରୁ।
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୁଚି ସାନଭି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାବେଳୁ ମାନେ 5ଟାରୁ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି। ଡେଲି ସକାଳୁ ଆଜି କିଛି ବି ବ୍ଲଗ୍ ମାନେ ଷ୍ଟାର୍ଟ କରିନଥିଲି, କାହିଁକିନା ସକାଳୁ ପୁରା ଲାଗି ରହିଛି ପୁରା ବର୍ଷା, ମାନେ କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି। ଏବେ ତ ପୁରା ଅନ୍ଧାର ହେଇଗଲାଣି, 5ଟାରୁ ପୁରା ରାତି ରାତି ଲାଗୁଛି। ଏବେ ଜଷ୍ଟ ଲେଟ୍ ହେଇଗଲା, ସେ ଶୋଇପଡ଼ିଥିଲା, ମୁଁ ବି ଶୋଇପଡ଼ିଥିଲି, ଆପଣମାନେ ଦେଖିପାରୁଥିବେ ଫେସ୍ରୁ। ଏବେ ଟିଭି ଲଗେଇ ଦେଇଥିଲି, ସିଏ ଟିକେ ଦେଖୁଛି। ସେ ଆସିଗଲାଣି ମୋ ପଛେ ପଛେ, ମୁଁ ତ ଯୁଆଡ଼େ ଯିବି ସେ ମୋ ପଛେ ପଛେ। ଏଠି ଦେଖନ୍ତୁ, ବାସନ ସବୁ ଗଦା ହେଇଛି। ତାକୁ ଏଇଟା ଟିକେ ଧୋଇଦେବି। ଧୋଇଲା ପରେ ସନ୍ଧ୍ୟା ଦେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। କ'ଣ ହେଲା? ଏଇ ଦେଖ, ଆସିକି ହାଜର ହେଇଗଲାଣି। କ'ଣ ହେଇଛି?
ଏଠି ଦେଖ, ମୁଁ ବାସନ ମାଜୁଛି, ସେ ସାଇଡ଼୍ରେ ଦେଖ ବସେଇକି ସେ ବସିଛି, ମୁଁ ଏଠି ମାଜୁଛି, ତା ପାଦ ଦେଖାଯାଉଥିବ। ସେ ଟୋଟାଲ୍ କାହା ପାଖକୁ ଯିବନି। ବର୍ଷା ହେଲା ବେଳକୁ ପବନଟା ବହୁତ ବଢ଼ିଆ ଲାଗୁଛି, ଝରକାରୁ ଆସୁଛି, ଦେଖାଉଛି ପୁରା ସାଇଡ଼୍ ବିଲଟା, ଝରକା ସେପଟଟା ପୁରା ସାଇଡ଼୍। ଆଉ ପବନ ସବୁବେଳେ ଭଲ ଆସେ ଏପଟରୁ। କାମ କଲେ ବି ଏତେ ମାନେ କିଚେନ୍ରେ ବାଧେନି। ବାସନଟା ଏମିତି ମୁଁ ମାଜିଦିଏ, କିନ୍ତୁ ଆଜି ଏମିତି ପକାଇ ଦେଇଥିଲି, ଇଚ୍ଛା ହେଲାନି ଖାଇବା ପରେ କରିବାକୁ। ସବୁବେଳେ କ'ଣ ଇଚ୍ଛା ହୁଏ, ଲେଜି ଲେଜି କେତେବେଳେ ଲାଗେ, ସେଥିଲାଗି ଇଚ୍ଛା ହେଲାନି।
ବାସନ ମଜା ସରିଲାଣି। ସେ ସେତିକି ସମୟ ଦେଖ, ସେ ଏମିତି ବସିଥିବ ଆଉ ଶୋଇକି ଉଠିଲେ ଏମିତି ତା ମୁଡଟା ଖରାପ ହେଇଥାଏ। ଅଧଘଣ୍ଟେ ହେଇଗଲାଣି। ଦେଖ, ମୁଁ ତାକୁ ସ୍ଲାବ୍ ଉପରେ ବସେଇକି କାମ କଲି, ସେ ବସିଛି।
ଆଉ ଏଠି ଟିକେ ଚା ବସେଇ ଦେଉଛି। ଚା ଆଜି ମୁଁ ଟିକେ ନାଲା ଚା କରିବି। ଏମିତି କମ୍ପଲସରି ଆମର ସକାଳେ କ୍ଷୀର ଚା ସମସ୍ତେ ପିଅନ୍ତି, କିନ୍ତୁ ଆଉ ନାଲା ଚାଟା ମୁଁ ଏବେ ସନ୍ଧ୍ୟାବେଳେ ପ୍ରାୟ ଟାଇମ୍ ପିଉଛି, କାହିଁକିନା ଟିକେ ଏସିଡ଼ିଟି ହେଇଯାଉଛି ମୋତେ ଲାଗୁଛି। ଆଉ କ୍ଷୀର ଚା ପିଇଲେ ବେଶୀ ଟିକେ ମାନେ ଗ୍ୟାସ୍, ମୋତେ ବେଶୀ ଟିକେ ଗ୍ୟାଷ୍ଟ୍ରିକ୍ ବେଶୀ ବଢ଼ିଯିବ, ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି। ସେଥିଲାଗି ମୁଁ ଏବେ ପ୍ରାୟ ଟାଇମ୍ ଟିକେ ସନ୍ଧ୍ୟାବେଳେ ମାନେ ନାଲା ଚା କରିକି ପୁରା କାଢ଼ା କରିକି ପିଉଛି। ଯେଉଁ କରୋନା ଟାଇମ୍ ଚାଲିଛି ପୁରା, ତ ସେ ସବୁ ପକେଇକି କାଢ଼ା କରିକି ଟିକେ ପିଉଛି। ଏଠି ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ହେଇଗଲାଣି। ସନ୍ଧ୍ୟା ଟାଇମ୍ ସନ୍ଧ୍ୟା ଦେବାକୁ ପଳେଇ ଆସିଲି। ତାପରେ ଶାଶୁଙ୍କୁ ଏବେ ଚା ଦେଇ ଦେଇକି ଆଇଛି, ଝିଅ ବି ସେଇଠି ବସିଛି। ସନ୍ଧ୍ୟା ଦେବା ପରେ ଛାତ ଉପରେ ମୁଁ ଯେହେତୁ ବୃନ୍ଦାବତୀ ରଖିଛି, ତାକୁ ତ ଆପଣମାନେ କେବେ ଦେଖିନାହାନ୍ତି, କାହିଁକି ଛାତ ଉପରେ ମୁଁ ସବୁବେଳେ ଏଇ ଘରେ ପୂଜା କରିକି ସାରିଦିଏ, ବାହାରକୁ ଆଉ ନେଇକି ଯାଇପାରେ ନା। ଆଜି ଟିକେ ଦେଖିନିଅନ୍ତୁ ମୋ ବୃନ୍ଦାବତୀ ଏମିତି ମୁଁ ରଖିଛି ଛାତ ଉପରେ। ଆପଣମାନଙ୍କୁ ଭାବିଲି ଆପଣମାନଙ୍କୁ ଆଜି ଟିକେ ଦେଖେଇ ନେବି। ଏଠି ଫୁଲ କୁଣ୍ଡ ବହୁତ ଗଛ ଅଛି, ଏଠି ମଝିରେ ମୁଁ ରଖିଛି। ସନ୍ଧ୍ୟା ଦେବା ପରେ ତାର ବି ଆହୁରି କାମ ଅଛି, ତାକୁ ଫେରେ ଖାଇବାକୁ ଦେବାର ଅଛି। ଏଠି ମାନେ ଦେଖନ୍ତୁ, ମୁଁ ଏଇଠି ତାର ଏଇ ଛୋଟ ଗଦିଟା ଏଇଠି ପକେଇକି ମୁଁ ଆରାମସେ ଆଉଳି ଉପରେ ବସିକି ଟିକେ ଚା ପିଏ, ମୋତେ ଭଲ ଲାଗେ।
ଦେଖନ୍ତୁ, ଆଜି ମୁଁ ଆଳୁ ସ୍ୟାଣ୍ଡ୍ୱିଚ୍ ବନାଉଛି। ପ୍ରଥମତଃ ମୁଁ ଆଳୁକୁ ଆଗରୁ ସିଝେଇ ଦେଇଥିଲି। 3ଟା ମୁଁ ଏଠି ବଡ଼ ଆଳୁ ନେଇଛି, ତାକୁ ସିଝେଇ ଦେଇଥିଲି। ସବୁ ଆଳୁ ତକରୁ ମୁଁ ଏଇଖିନା ଚୋପା ଛଡ଼େଇ ଦେଉଛି। ଚୋପା ଛଡ଼େଇବା ପରେ ଏଟାକୁ ମୁଁ ଭଲସେ ଚକଟି ନେବି। ଖାଲି ଏଠି ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ଆଳୁଟାକୁ ମୁଁ ଚକଟି ନେଉଛି। ଆଉ କିଛି ମସଲା ଏଠି କିଛି ପକାଇବିନି, କାହିଁକିନା ମୁଁ ଆଳୁଟାକୁ ଏଇଖିନା ଛୁଙ୍କିବି। ଏଠି ଦେଖନ୍ତୁ, ମୋର ଆଳୁ ଚକଟା ଭଲସେ ହେଇଗଲା। ଏଠି ଦେଖନ୍ତୁ, ମୁଁ କଢ଼େଇଟାକୁ ଗରମ କରିବାକୁ ଛାଡ଼ି ଦେଇଥିଲି। କଢ଼େଇ ଗରମ ହେଲା ପରେ ମୁଁ ଏଠି ତେଲ, ରିଫାଇନ୍ ଅଏଲ୍ ନେଇଛି 2 ଚାମଚ ପାଖାପାଖି। ତେଲ ଗରମ ହେଲା ପରେ ମୁଁ ଏଠି ଜିରା ପକାଉଛି। ଜିରା ଟିକେ ଫୁଟିଗଲେ ମୁଁ 2ଟା 3ଟା କଞ୍ଚା ଲଙ୍କା ଏଠି ଛୋଟ କରି କାଟି ନେଇଛି। କଞ୍ଚା ଲଙ୍କା ତକ ପକାଇ ସାରିଲା ପରେ ଗୋଟେ ଏଠି ମୁଁ ବଡ଼ ପିଆଜ ନେଇଛି। ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ପିଆଜ ତକ ପକାଇକି ଏଟାକୁ ଟିକେ ମୁଁ ଭଲସେ ଏଇଟା ଦେଖନ୍ତୁ ଫ୍ରାଏ କରି ନେଉଛି। ଯେପର୍ଯ୍ୟନ୍ତ ଟିକେ ଆମର ପିଆଜଟା ସଫ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଟିକେ ଆମେ ଫ୍ରାଏ କରିବା। ଏଠି ଦେଖନ୍ତୁ, ପିଆଜ ଆମର ଟିକେ ସଫ୍ଟ ହେଇଗଲାଣି। ମୁଁ ଏଠି ଦେଖ ମସଲା ପାଉଡ଼ର ସବୁ ପକାଇ ଦେଉଛି। ଏଠି ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର, ଏଠି ଜିରା ପାଉଡ଼ର ପକାଉଛି, ଗରମ ମସଲା ଟିକେ ଏଠି ଆଡ଼୍ କରୁଛି। ଆଉ କିଛି ଏଠି ଚାଟ୍ ମସଲା ବି ନେଇଛି। ଚାଟ୍ ମସଲା ପକାଇଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଆଳୁ ଭର୍ତ୍ତାରେ ଯେହେତୁ ମୁଁ ଲୁଣ ଆଡ଼୍ କରିଛି, ଆଉ ଏ ମସଲାରେ ଆଉ ଲୁଣ ଆଡ଼୍ କରୁନି। ସେ ଆଳୁ ଚକଟା ଆଳୁକୁ ଏଠି ମୁଁ ପକାଇ ନେଉଛି। ପକାଇଲା ପରେ ମସଲା ସହିତ ଏଟାକୁ ମୁଁ ଭଲସେ ଆଳୁକୁ ମେଲ୍ଟ କରୁଛି। ଆଉ ସିଝା ଆଳୁକୁ ବି ଆପଣ ଏମିତି ଖାଲି ଚକଟିକି ଏମିତି ଖାଲି ବି ସ୍ୟାଣ୍ଡ୍ୱିଚ୍ ବନେଇଦେବେ। ଆଉ ଏମିତି କ'ଣ ଏଟାକୁ ଟିକେ ଫ୍ରାଏ କଲେ କ'ଣ ଆପଣଙ୍କର ଯଦି ବାକି ବି ମାନେ ରହିଯାଉଛି, ତାକୁ ବି ଅଲଗା ଇଏରେ ଆପଣ ୟୁଜ୍ କରିପାରିବେ ଆଳୁ ଭର୍ତ୍ତାଟାକୁ। ଆଉ ଟିକେ ଖାଇବାକୁ ବି ଅଲଗା ଟିକେ ଟେଷ୍ଟ ବି ଲାଗିବ। ଛୁଙ୍କା ଆଳୁ ଭର୍ତ୍ତାଟା ଭଲ ଲାଗିବ ଖାଇବାକୁ। ଏଠି ଦେଖନ୍ତୁ, ମୋର ହେଇଗଲାଣି। ମୁଁ ଏଟାକୁ କାଢ଼ି ନେଉଛି। ସବୁ ବ୍ରେଡ଼୍ ପିସ୍ ଗୁଡ଼ା ସବୁ ବାହାର କରିକି ଏଠି ଦେଖ ରଖିଦେଇଛି। ଏଟା ଦେଖ, ଗୋଟେ ପାଖ ସ୍ଲାଇସ୍ରେ ମୁଁ ଏଠି ଟମାଟୋ କେଚପ୍ ଭଲସେ ଆଡ଼୍ କରୁଛି। ସେ ଟମାଟୋ କେଚପ୍ଟା କାହିଁକି ନା ଟିକେ ମିଠା ଅଂଶ ରହେ, ମିଠା ରହେ, ସେଥିଲାଗି ଟିକେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଏଠି ବ୍ରେଡ଼୍ ଉପରେ ଯେଉଁ ଟମାଟୋ କେଚପ୍ ମୁଁ ଏ ସ୍ଲାଇସ୍ରେ ସବୁ ଲଗେଇଦେଲି, ତା ଉପରେ ଆଳୁ ମସଲାକୁ ଭଲସେ ଏଟାକୁ ଦେଖ ମୁଁ ଲଗେଇ ଦେଉଛି। ଆଳୁ ଯଦି ଅଳ୍ପ ଅଧିକ ଆପଣ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଅଧିକ ବି ଏଠି ଲଗେଇ ପାରିବେ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ସବୁ ବ୍ରେଡ଼୍ ଉପରେ ଦେଖନ୍ତୁ, ମୁଁ ଏମିତି ଆଳୁ ତକ ସବୁ ଲଗେଇ ଦେଉଛି। ଏଠି ଦେଖନ୍ତୁ, ମୋର ସବୁ ଏଠି ରେଡ଼ି ହେଇଗଲାଣି। ଆଳୁ ମସଲା ସବୁ ମୁଁ ବ୍ରେଡ଼୍ ଉପରେ ଦେଖ ଲଗେଇ ଦେଇଛି। ବାକି ତକ ଯେଉଁ ବ୍ରେଡ଼୍ ମୋର ରହିଲା, ତା'ର ସେଇ ସ୍ଲାଇସ୍, ଗୋଟେ ପଟ ସ୍ଲାଇସ୍ ଉପରେ ଦେଖ ମୁଁ ଟମାଟର କେଚପ୍ ଭଲସେ ଦେଖ ଲଗେଇ ଦେଉଛି। ଗୋଟେ ପରେ ଗୋଟେ ଏମିତି ସବୁ ବ୍ରେଡ଼୍ ସ୍ଲାଇସ୍ ଉପରେ ଏମିତି ଟମାଟୋ କେଚପ୍ ପୁରା ଲଗେଇଦେବେ। ଲଗେଇ ସାରିଲା ପରେ ତାକୁ ଆମେ ଗଢ଼ିବା।
ଟାଇମ୍ ଏବେ 8ଟା ଜଷ୍ଟ। ମାନେ ଏବେ ମୁଁ ଆସିଲି ଆପଣମାନଙ୍କ ସହିତ କଥା ହେବାକୁ। ମାନେ କ'ଣ ହେଇଛି ନା, ମାନେ 80% ହେଇଯାଇଛି ଆଳୁ ସ୍ୟାଣ୍ଡ୍ୱିଚ୍, ଆଉ 20% ବାକି ଅଛି। ଏ ପିଲାଟି ମୋର ଯାହା କରିଦେଲା, ଆଉ କେମିତି କ'ଣ କରିମି ଭାବୁଛି, ଏତେ ପରିଶ୍ରମ ଯିବ। ତଥାପି ଆପଣମାନଙ୍କ ସହିତ ଟିକେ ଟିକେ ଏମିତି ଦେଖେଇଦେବି। ଦେଖନ୍ତୁ ସେ କ'ଣ କରିଛି। ମାନେ ମୁଁ ଜଷ୍ଟ ଟିକେ ମୋବାଇଲଟାକୁ ରଖିକି, ମୋବାଇଲଟା ସେମିତି ଥିଲା ଷ୍ଟାଣ୍ଡରେ, ମୁଁ ତାକୁ ରଖିକି ଘରକୁ ପଳେଇ ଆସିଛି କ'ଣ ଟିକେ କାମ କରିବାକୁ। ମୁଁ ଗଲା ପରେ ଦେଖ କ'ଣ କରିଛି, ପୁରା ଟୋଟାଲି ଫିଙ୍ଗି ଦେଇ ସେ ଏମିତି ଜାଣି ଶୁଣିକି ତ ଫିଙ୍ଗେନି, କେମିତି କ'ଣ ହାତ ବାଜି ଯାଇଛି। ଆଉ ଏଇଟା ମେନ୍ ଜିନିଷ। ଆଗରୁ ଷ୍ଟାଣ୍ଡର ଗୋଡ଼ଟା ସେଟା ବି ଖରାପ କରିଦେଇଛି, ଏମିତି ଚାଲିଥିଲା। କିନ୍ତୁ ଏଇଟା ମେନ୍ ଜିନିଷ, ଏଇଟା ଭାଙ୍ଗିଗଲେ ଆଉ କିଛି ବି ତୁମର ଭିଡ଼ିଓ ରେକର୍ଡ଼ ହେଇପାରିବନି। ଦେଖିପାରୁଥିବେ, ଆ ଭିତରେ ମୋବାଇଲଟା ରହିକି ତାପରେ ଏଇଟା ଷ୍ଟାଣ୍ଡରେ ଆମେ ରଖନ୍ତି। ଏଇଟା ଫାଟିଗଲା, ଫାଟି ଦେଇଛି ମଝିରେ, ଏଇଟା ଫାଟି ଯାଇଛି ଆମେ ଦେଖିପାରୁଛନ୍ତି ନା। ସେ ବି ଅଧା ଖରାପ ହେଇଯାଇଥିଲା, ତାକୁ ଟିକେ ସଜାଡ଼ିଥିଲି। ଏଇଟା ଇଏ ବି ମାନେ ବେଶୀ ଦିନ ଟିକେ ୟୁଜ୍ କଲେ ବି ମାନେ ଏମିତି ବି ଭାଙ୍ଗିଯାଏ। ଆଉ କେତେ ଅଛି ସବୁଦିନ ତା ଭିତରେ ଷ୍ଟାଣ୍ଡ ଉପରେ ରହିବ, ଏଇଟା ଟାଣିକି ଆମେ ତା ଭିତରେ ରଖୁ ମୋବାଇଲଟା।
ଆଉ ବେଶୀ ଦିନ ୟୁଜ୍ କରେ ଭାଙ୍ଗି, କିନ୍ତୁ ଇଏଟା ତଳେ ଫୋପାଡ଼ି ଦେଇଛି। ତ ଜାଣିକି ସେ କରିନି, ସେ ଭାଙ୍ଗି ଦେଇକି ଡରିକି ଗୋଟେ ଜାଗାରେ ଲୁଚିକି ଅଛି। ଆଉ ଜାଣିଶୁଣି କରିନି ସେ ଏମିତି। କ'ଣ କହିଲ, ମୋର ଭୁଲ, ମୁଁ ରଖିକି ପଳେଇ ଆସିଛି ତଳଟାରେ, ହାତ ପାଇଯାଇଛି। ସେ ସେଟାକୁ ଯାଇକି ଏମିତି କଥା ହେଉଛି, ତା ସହିତ କଥା ହେଲା ବେଳକୁ ହାତ ଫାତ ବୋଧେ ମାରିଛି, ଏଇଟା ତଳେ ପଡ଼ିକି ପୁରା ଭାଙ୍ଗି ଯାଇଛି। ଆଉ ଦେଖାଯାଉ, ଇଏ ତ ସଜଡ଼ା ହେଇପାରିବନି, ଆଉ ଗୋଟେ କିଣିବାକୁ ପଡ଼ିବ। କ'ଣ
ମାନେ ଟୋଟାଲ ଭାଙ୍ଗି ଦେଇକି ତୁରନ୍ତ କୁଆଡ଼େ ଲୁଚିଗଲା। ସେମାନେ ଯେକୌଣସି ଜିନିଷ ଭୁଲ କାମଟେ କରେ ଏମିତି ଆଗୁତୁରା ପଳେଇବ କୁଆଡ଼େ, କାଳେ ଇଏ ମାରିବେ କି କ'ଣ। ଆଉ ରାଗ ବି ଲାଗିଲା, କାହିଁକି ନା ତାର ବି କିଛି ଭୁଲ ନୁହେଁ। ମୁଁ ତ ତଳେ ରଖି ଆସିଛି, ସେ ଆଉ କ'ଣ ତାର କ'ଣ ଛୁଆଟେ ଜାଣିଛି, କୁଆଡ଼େ ଲୁଚିଛି। ମୁଁ ତାକୁ କହିଲି ତୁ ଆସିବୁନୁ, ମାଡ଼ ଖାଇବୁ, ଆଉ ଟୋଟାଲ ଆସୁନାହିଁ। ମୁଁ 80% ହେଇଯାଇଛି, ଆଉ କେମିତି କ'ଣ 20% ଆପଣମାନଙ୍କୁ ଦେଖେଇବି। ମାନେ କ'ଣ କହିଲ, ମୁଁ ଖାଲି ସେକିବାଟା ବାକି ଅଛି। ଦେଖାଯାଉ କ'ଣ ହେବ, କେମିତି କ'ଣ। ମାନେ ଷ୍ଟାଣ୍ଡ ବିନା ତ ଭିଡ଼ିଓ କରିବା ପୁରା ଅସମ୍ଭବ। ହାତରେ ଧରିକି କେତେ କରିବା, ହାତ ଧରିକି କରିହେବନି ସବୁ ଜିନିଷ। ଏମିତି ଧରିକି ଖାଲି ଟିକେ ସେକିଦେବି। ଚାଲନ୍ତୁ ଆପଣ ଦେଖିନେବେ। ଆଉ ଯଦି ଆଜିର ଭିଡ଼ିଓଟା ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିକି ଯିବେ, ବିନା ଲାଇକ୍ରେ ଯିବେନି। ଚ୍ୟାନେଲରେ ଯଦି ମୋର ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ ବେଲ୍ ଆଇକନ୍ ସହିତ, ତାକି ମୁଁ ଆଗକୁ ଆପଣମାନଙ୍କ ଭିଡ଼ିଓ ଯେଉଁ ପଠେଇବି ଆପଣମାନଙ୍କ ପାଖକୁ ଭିଡ଼ିଓର ନୋଟିଫିକେସନ୍ ଯିବ। ଚାଲନ୍ତୁ।
ତାପରେ ତ ଅଧାରେ କ'ଣ ହେଲା ଆପଣମାନେ ସବୁ ଶୁଣିଲେ। ଏଠି ଦେଖନ୍ତୁ, ମୁଁ ବନଉ ବନଉ ମୋତେ 8ଟା ପରେ ହେଇଗଲା। ଏଠି ଦେଖନ୍ତୁ, ମୁଁ ରଖିଦେଇଥିଲି ଆଳୁ ମସଲା ଗୋଟେ ସାଇଡ଼୍ରେ, ଆଉ ଗୋଟେ ମାନେ ସାଇଡ଼୍ରେ ଯେଉଁ ଟମାଟୋ କେଚପ୍ ଲଗେଇ ଦେଇଥିଲି। ଏଟାକୁ ମୁଁ ଦେଖ ସବୁ ତା ଉପରେ ଏମିତି ଲଗେଇ ଦେଉଛି। ଲଗେଇକି ମୁଁ ଏଟାକୁ ଗୋଟେ ସାଇଜ୍ କରି ଗୋଟେ ଜାଗାରେ ରଖିଦେଉଛି। ରଖିଲା ପରେ ଏଟାକୁ ମୁଁ ଏବେ ସେକି ନେବି। ତାୱାଟା ମୁଁ ଗରମ କରିବାକୁ ଛାଡ଼ି ଦେଇଥିଲି। ତାୱା ଗରମ ହେଲା ପରେ ମୁଁ ଏଠି ଟିକେ ଘିଅ ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି ବଟର୍ ଥିବ, ବଟର୍ ଆପଣ ଆଡ଼୍ କରିପାରିବେ। ଘିଅ ଦେଲେ ବ୍ରେଡ଼୍ ଘିଅରେ ଏମିତି ସେକିକି ଖାଇବାକୁ ବି ବହୁତ ବଢ଼ିଆ ଲାଗେ, ତା ସ୍ମେଲ୍ ବହୁତ ଭଲ ଆସେ। ଏମିତି ବି ତେଲରେ ଆପଣ ସେକିକି ଖାଇପାରିବେ, କିନ୍ତୁ ଘିଅଟା ଦେଲେ ଭଲ ଲାଗେ, ତାର ବାସ୍ନାଟା ବହୁତ ବଢ଼ିଆ ଆସେ। ଏଠି ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ଏମିତି ବ୍ରେଡ଼୍ ତକକୁ ଏମିତି ଏଠି ରଖି ନେଉଛି। ରଖିବା ପରେ ତା ଉପରେ ଦେଖନ୍ତୁ, ମୁଁ ଘିଅ ଆଉ ଟିକେ ଟିକେ ଆଡ଼୍ କରି ନେଉଛି। ଯେବେ ଆମେ ପଲଟେଇ ଦେବା, ସେପରେ ସେ ଘିଅଟା ଆମର ଆଡ଼୍ କରିଥିଲେ କ'ଣ ନା ସେପଟକ ଆମର ଭଲସେ ସେକି ହେଇଯିବ। ଦେଖନ୍ତୁ, ଏଟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଟା ଭଲସେ ସେକି ନେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ଭଲସେ ହେଇଗଲାଣି। ମୁଁ ଆଉ ଗୋଟେ ପାଖ ପଲଟେଇ ନେଉଛି। ସେମିତି ୱେରେ ମୁଁ ଆଉ ବାକି ତକ ସବୁ ଏମିତି ମୁଁ ବନେଇ ଦେଉଛି। ତ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ, କାହିଁକିନା ଟମାଟୋ କେଚପ୍ ଯେଉଁ ଦିଅନ୍ତି, ସେଇଟା ଯେଉଁ ମିଠା ମିଠା ଟିକେ ଲାଗେ। ଆଉ ଆଳୁଟା ତ ଏମିତି ଅଲମୋଷ୍ଟ ଆଳୁଟା ତ ସମସ୍ତଙ୍କୁ ଭାଇ ସମସ୍ତଙ୍କର ପସନ୍ଦ। ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ ଖାଇବାକୁ। ଦେଖନ୍ତୁ, ମୋର ସ୍ୟାଣ୍ଡ୍ୱିଚ୍ ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ପ୍ଲେଟ୍କୁ ଏବେ ସବୁ ବାହାର କରି ନେଉଛି। ବାହାର କରି ନେବା ପରେ ଏଟାକୁ ମୁଁ ମଝିରୁ କାଟି ନେଉଛି। ଏଠି ଦେଖନ୍ତୁ, ମୋର ପୁରା ମୁଁ ଏଟାକୁ କାଟି ନେଇଛି ମଝିରୁ। ଆପଣ ଦେଖିପାରୁଥିବେ, ମଝିରୁ ଏମିତି ଦେଖାହେଉଛି। ମୁଁ ଏଠି ଟିକେ ତାକୁ ପ୍ଲେଟ୍ରେ ସବୁ ସଜେଇକି ରଖିଦେଇଛି। ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଜଣାଇଲେ ମୋତେ ଭଲ ଲାଗିବ, ଖୁସି ଲାଗିବ। ଆଉ ଯଦି ଭିଡ଼ିଓଟା ଆଜି ଆପଣମାନଙ୍କୁ ପସନ୍ଦ ଆସିছে, ପ୍ଲିଜ୍ ଗୋଟେ ଲାଇକ୍ କରିକି ଯିବେ, ବିନା ଲାଇକ୍ରେ ଯିବେନି। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ଆଉ ଗୋଟେ ବ୍ଲଗ୍ରେ। Take care, bye bye, good night.